ଯଦି ଆପଣଙ୍କର ଜାତକରେ କେତୁ ଅଶୁଭ ଫଳ ଦେଉଥାନ୍ତି, ତେବେ କ'ଣ କରିବେ? କାନରେ ସୁନା ପିନ୍ଧିବେ। ଯଦି ସୁନା ପିନ୍ଧିବା ପାଇଁ ଅସମର୍ଥ, ତେବେ କାନରେ, ଦୁଇ କାନର ପଛପଟେ ଯେଉଁ କର୍ଣ୍ଣପଟଳ କହୁଛନ୍ତି, ସେ କାନର ବଳି ପଛପଟେ ଆପଣ ହଳଦୀ ଟିକେ ଟିକେ ଲଗାଇବେ। ଏବଂ ତାଠୁ ଆଉ ଗୋଟେ ଅନ୍ୟ ଉପାୟ, ବେଷ୍ଟ ଉପାୟ, ଯାହାକି ତିନି କୋଣିଆ ଝଣ୍ଡା, ତିନି କୋଣିଆ ବାନା ହ୍ୱାଇଟ୍ କଲର୍ର, ତାକୁ ଆଣିକି ଆପଣଙ୍କ ଘରର ଛାତ ଉପରେ ଲଗାଇଦେବେ। ଆପଣଙ୍କ ଘର ଉପରେ ସେ ଯେଉଁ ବାନାକୁ ଲଗାଇଦେବେ, ଯେମିତି ଏ ଫଟୋରେ ଅଛି। ଆପଣ ଅନଲାଇନ୍ ଆଣିପାରିବେ। ଏ ଜିନିଷ ସବୁ ଆପ୍ ଗୁଡ଼ିକରେ ମିଳୁଛି, ଆପଣ ଆଣିପାରିବେ, ଆଣିକି ଲଗାଇଦେବେ। କିନ୍ତୁ ଆପଣ ଜ୍ୟୋତିଷଙ୍କ ପରାମର୍ଶ ଅନୁସାରେ ହିଁ ଉପାୟ କରିବେ। ଏବଂ ଯଦି କେତୁ ଖରାପ ଅଛନ୍ତି, କେତୁ ଅଶୁଭ ଫଳ ଦେଉଛନ୍ତି, ଆପଣ ଏ ଦୁଇଟି ଉପାୟ କରିବେ। ସୁନା ପିନ୍ଧିବେ, ନହେଲେ ହଳଦୀ ଲଗାଇବେ କାନରେ। କାନରେ ସୁନା ପିନ୍ଧିବେ, ନହେଲେ ହଳଦୀ ଲଗାଇବେ। ନହେଲେ ଆପଣ ସବୁବେଳେ ଯଦି ହଳଦୀ ଲଗାଇ ପାରୁନାହାନ୍ତି କର୍ଣ୍ଣପଟଳ ପଛପଟେ, ତେବେ କ'ଣ କରିବେ? ଏଇ ହ୍ୱାଇଟ୍ କଲର୍ର, ଧଳା କଲର୍ର ତିନି କୋଣିଆ ବାନାକୁ, ଝଣ୍ଡାକୁ ଆପଣଙ୍କର ଘରର ଛାତ ଉପରେ ଲଗାଇଦେବେ। ଦେଖିବେ ଆପଣଙ୍କର ବାନା ଉଡ଼ିବ। ଯେତେ ସବୁ କାର୍ଯ୍ୟରେ ପ୍ରତିବନ୍ଧକ ଆପଣଙ୍କର ସବୁ ଆସୁଥିଲା, ତାହା ଦୂରେଇ ଯିବ। ଘରେ ଛୁଆ ପିଲାଙ୍କର ଦେହ ଭଲ ରହିବ, ଆପଣଙ୍କ ପ୍ରସ୍ପେରିଟି ମଧ୍ୟ ବଢ଼ିବ।